ନା ଏଥିରେ ଆମକୁ କାଜୁ ଚାରୁମଗଜ ପେଷ୍ଟ ଦରକାର, ନା ନଡ଼ିଆ ରସ, ନା ଦହି, କିଛି ବି ଦରକାର ନାହିଁ। ଘରେ ଥିବା ବେସିକ୍ ମସଲାକୁ ନେଇ ତରକାରୀ ବନେଇବା। ଆଉ ଦେଖିପାରୁଥିବେ କେତେ ଡେଲିସିୟସ୍ ବନିଛି। ତ ଆଜି ଆମେ ବନେଇବା ପୋଟଳ ଦମ ଆଳୁ। ନମସ୍କାର, ମମ୍ସ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଦେଖନ୍ତୁ, ମୁଁ ନେଇଯାଇଛି ପୋଟଳ 300 ଗ୍ରାମର। ପ୍ରଥମେ ମୁଁ ପୋଟଳର ଉପର ଯେଉଁ ପତଳା ଚୋପା ଥାଏ ତାକୁ ବାହାର କରିଦେଇଛି। ତାପରେ ତାକୁ ଧୋଇ ନେଇଛି ଗୋଟା। ତାପରେ ଏମିତି ତେର୍ଛା କରିକି କାଟିଛି। ପୋଟଳକୁ ବିଲକୁଲ କାଟିକି କେବେ ଧୋଇବେନି, ସବୁବେଳେ ଗୋଟା ଧୋଇ ସାରିଲା ପରେ ହିଁ କାଟିବେ। ତେର୍ଛା କରିକି କାଟିଲେ ପୋଟଳ ଖାଇବାକୁ ଭଲ ଲାଗିଥାଏ ଆଉ ଦେଖିବାକୁ ଭଲ ଲାଗିଥାଏ। ଆଉ ଏଠି ମୁଁ 300 ଗ୍ରାମର ସିଝା ଆଳୁ ନେଇଛି। ଏବେ ଚାଲନ୍ତୁ ପୋଟଳ ଆଳୁକୁ ଭାଜିବା। ଗ୍ୟାସରେ କଡ଼େଇ ବସାଇଦେବା, ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ ସେତେବେଳେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଆଉ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିକି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଆଡ଼୍ କରିବି। ଭଲସେ ପୋଟଳରେ ମିଶାଇଦେବା। ଯେମିତି ଆମର ପୋଟଳ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବେ, ପୋଡ଼ିବେନି। ପୋଟଳ ଯେମିତି ଟିକେ କଲର୍ ଆସିଯିବ ସେତିକି ଫ୍ରାଏ କରିବା। ଆଉ ପୋଟଳ ମଧ୍ୟ ଟିକେ ସିଝିବା ଦରକାର। ଆପଣମାନେ ଚାହିଁଲେ ପୋଟଳରେ ଅଧିକା ତେଲ ଦେଇକି ଫ୍ରାଏ ମଧ୍ୟ କରିପାରିବେ। ତ ଏଠି ମୁଁ ସାଲୋ ଫ୍ରାଏ କରୁଛି, ଫ୍ଲେମ୍କୁ ମିଡ଼ିୟମରେ ରଖିକି କଭର୍ କରିଛି। ମଝିରେ ମଝିରେ ଆପଣମାନେ କିଛି କିଛି ସେକେଣ୍ଡରେ କଭର୍ କାଢ଼ିକି ଭାଜୁଥିବେ। ତ ଏଇଠି ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆଳୁକୁ ଦେଇଦେବା। ଆଳୁକୁ ଆମେ ସିଝା ନେଇଛେ, ଆଳୁକୁ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ବାସ୍ ହାଲକା କଲର୍ ଆସିବା ଯାଏଁ ପୋଟଳ ଆଳୁକୁ ମିଶାଇକି ଫ୍ରାଏ କରିବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ହାଲକା ଟିକେ ଭାଜିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ କଡ଼େଇ ସହିତ ଗୋଟେ ସାଇଡ଼ରେ ଏସବୁକୁ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ପୋଟଳ ଦମ ଆଳୁ ବନାଇବା ପାଇଁ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ମସଲା ଦେବା। ଯେମିତିକି ମୁଁ ଏଠି ଗୋଟେ ରଖିଛି ଗୋଟେ ଚାମଚ ଜିରା, 4ଟା ଲବଙ୍ଗ, 5ଟା 7ଟା ଏଠି ଗୋଲମରିଚ ଆଉ ତେଜପତ୍ର ଦେଇସାରିକି କିଛି ସମୟ ଭାଜିଦେବା, ଯେମିତିକି ଟିକେ ବାସ୍ନା ଆସିଯିବ, ପୋଡ଼ିବେନି କିନ୍ତୁ। ତାପରେ ଏଠି ଆମେ ଆଡ଼୍ କରିବା ପିଆଜ। ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ତା ସହିତ ଦେଇଦେବା ରସୁଣ। ଏଇଠି ଦେଖନ୍ତୁ, ଏମିତି ଗୋଟା ରସୁଣକୁ ଛଡ଼େଇକି ଏମିତି ରସୁଣ ବାହାର କରିଦେଇଛି। ତ ସେତିକି ହିଁ ରସୁଣ ଆଡ଼୍ କରୁଛି, ପାଖାପାଖି 25ରୁ 30 ଗ୍ରାମ ରସୁଣ ହେବ। ଏବେ ଏଥିରେ ଆମେ ଦେଇଦେବା 1 ଇଞ୍ଚର ଅଦାକୁ ଛେଚିକି ଦେଇଦେବା। ବିଲକୁଲ ବି ପେଷ୍ଟ କରିବା ଦରକାର ନାହିଁ, ଏମିତି ହେମଦସ୍ତାରେ ଛେଚିକି ନେଇଯିବା। ଫ୍ଲେମ୍କୁ ହାଇରେ କରିବା। ମାତ୍ର ସବୁ ଜିନିଷକୁ ମାତ୍ର 1.5 ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜିବା। ଏଇଟା ଆମକୁ ଗୋଲ୍ଡେନ୍ କରିକି ଭାଜିବା ନାହିଁ, ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ ବା ସେତିକି ଯାଇ ଭାଜିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ହାଲକା ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆଡ଼୍ କରିବା ଟମାଟର। ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର, ଆକୁ ବି ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ନେଇଯାଇଛି। ଏବେ ଦେଇଦେବା ଗୋଟେ କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ ଭଲ ଆସିବା ପାଇଁକା, ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ଆପଣମାନେ ଚାହିଁଲେ ମିଟ୍ ମସଲା ବି ଦେଇପାରିବେ। ଆଉ ଗୋଟେ ବଡ଼ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ କସୁରୀ ମେଥି। ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଏ ରେସିପିରେ। ଆଉ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସବୁକୁ ମିଶାଇଦେବା, ବେଶୀ ସମୟରେ ଭାଜିବା ନାହିଁ। ତାପରେ ଏହି ଷ୍ଟେଜ୍ରେ ଦେଇଦେବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ସବୁକୁ ମିଶାଇ ସାରିବା ପରେ ଏଠି ଆମେ ମସଲାକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ବା ସାଙ୍ଗେ ସାଙ୍ଗେ କୁକର୍ ଲିଡ଼୍କୁ କଭର୍ କରିବା। ବାସ୍, କଭର୍ ଦେଇସାରିଲା ପରେ ଫ୍ଲେମ୍କୁ ଆମେ ମିଡ଼ିୟମରେ କରିବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା, ମାତ୍ର 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ହୁଇସିଲ୍ ଆସିଗଲା, ଏଇଟା ଦେଖନ୍ତୁ, ଆଉ ଗୋଟେ ହୁଇସିଲ୍ ବି ଆସିଗଲା। ଏଇ ସମୟରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏବେ ଆମେ କୁକର୍ ଲିଡ଼୍ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ମସଲା ପୁରା ସିଝି ଯାଇଛି। ଆଉ ଡଙ୍କିରେ ମସଲା ଗୁଡ଼ିକ ମାସ୍ କରିଦେବେ, ଯେମିତି ଆମେ ଗୋଟା ଗୋଟା ରସୁଣ, ପିଆଜ, ଟମାଟର ଭଲ ଭାବରେ ମିଶିଯିବ। ଆଉ ମସଲା ଦେଖନ୍ତୁ କେମିତି କ୍ରିମି ଟାଇପ୍ର ଆଉ ଗ୍ରେଭିଟା ପୁରା ଲଟପଟିଆ ହେଇଛି। ବାସ୍, ଆମକୁ ଏଠି ମସଲା କଷିବାକୁ ପଡ଼ିଲାଣି ବହୁତ ସମୟ। ବହୁତ ଜଲ୍ଦି କୁକରରେ ଏଠି ମସଲାକୁ କଷି ନେଲେ। ଏଇ ଉପାୟଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଯେଉଁ ପୋଟଳକୁ ସାଇଡ଼ରେ ରଖିଥିଲେ ତାକୁ ଗ୍ୟାସରେ ବସେଇଦେବା ଆଉ ମସଲା ଗୁଡ଼ିକ ଏଇ ପୋଟଳରେ ଦେଇଦେବା। ଆଉ ପୋଟଳ ଆଳୁ ମସଲାକୁ ଭଲ ଭାବରେ ମିଶାଇଦେବା। ଗ୍ୟାସର ଫ୍ଲେମ୍ ଏ ସମୟରେ ମିଡ଼ିୟମରେ ରଖିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମେ ପୋଟଳ ଦମ ଆଳୁ ବନାଉଛେ, ସେଥିପାଇଁ ବେଶୀ ପାଣି ଦେବାନି, ଗ୍ରେଭି ରଖିବା। ଯଦି ଆପଣମାନଙ୍କୁ ଆଉ ଟିକେ ଗ୍ରେଭି ଦରକାର, ତାହେଲେ ପାଣି ଆଡ଼୍ କରିପାରିବେ। ପାଣି ଦେଇସାରିକି ସବୁକୁ ମିଶାଇବେ ଆଉ ଗ୍ୟାସର ଫ୍ଲେମ୍ରେ ହାଇରେ ରଖିବେ ଆଉ ଫୁଟିବାକୁ ଛାଡ଼ିଦେବା। ଆଉ ଫ୍ଲେମ୍କୁ ପୁରା ଲୋରେ ରଖିବା। 5ରୁ 6 ମିନିଟ୍ ଦମ ଦେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି, ପୋଟଳ ଦମ ଆଳୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମମ୍ସ କିଚେନକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।